ଦେଖନ୍ତୁ, ଏଇଟା ଗୋଟେ ହଁ, ଏ ପ୍ରୋସିଜିଅରଟା ଆଜ୍ଞା ସେଟା ଲେଡ୍ ଡାଉନ୍ ପ୍ରୋସିଜିଅର। ଆପଣଙ୍କର କମିଟି ଅଛି, ଯଦି ଆପଣ ଖୋଲିବେ। ମୁଁ ଆଜି ପୁଣି କହୁଛି, ରତ୍ନଭଣ୍ଡାର ଆଗରୁ ବି ଖୋଲା ହେଇଛି। ସେ 42 ବର୍ଷ ହେଲା, 44 ବର୍ଷ ହେଲା, ସେତେବେଳେ ଖୋଲା ହେଇଥିଲା ଖାଲି ତାର ଇନଭେଣ୍ଟ୍ରି ନେବା ପାଇଁ। ଏଥିରେ ଉଦ୍ଦେଶ୍ୟ ଅଲଗା ଅଛି। ବହୁତ ବର୍ଷ ହେଲା ତାକୁ ସେ ଜାଗାକୁ କେହି ଯାଇନାହାନ୍ତି। ଆଜ୍ଞା କହୁଥିଲେ କି ଆମେ ଆମର ସିଂହାସନ ଆଉ ଆମ ଭିତରେ ଭୋଗ ମଣ୍ଡପ ଆଉ ନାଟ ମଣ୍ଡପ ବି କାମ ହେଲା, ସେଟା ଏବଭ ଗ୍ରାଉଣ୍ଡ। ରତ୍ନଭଣ୍ଡାର ଗୋଟେ ଅଣ୍ଡରଗ୍ରାଉଣ୍ଡ ଏରିଆଟା, ଯେଉଁଥିରେ 45 ଇୟର ହେଲା ଗୋଟେ ତା ଭିତରେ କିଏ ପଶିନାହାନ୍ତି କି ସେ ଦେଖିନାହାନ୍ତି ସେ ଇନର ଏରିଆଟା। ତା ଭିତରେ ଯାଇକି ସେ କେତେ କ୍ରାକ୍ ଅଛି, କ'ଣ ଅଛି। ମୁଁ ପୁଣି କହୁଛି, ମୁଁ ରତ୍ନ ଉପରେ ଜମା ଗୁରୁତ୍ୱ ଦେଉନି ଆଜ୍ଞା। ମୋର ଆଇଡ଼ିଆ ଥିବ ତା ଭିତରେ ଯାଇକି ସବୁ ରତ୍ନ, ସେ ସିନ୍ଦୁକ ଯାହା ଅଛି କାଠର, ସେ ତ ପାଣି ଫାଣି ଲାଗିକି ପଚି ଯାଇଥିବ। ତାକୁ ଗୋଟେ ସେଫ୍ ଜାଗାରେ ନେଇକି ଏଏସ୍ଆଇକୁ ଗୋଟେ ଫ୍ରି ଖାଲି ଜାଗାଟା, ସେମାନେ ଯଦି ଟେଷ୍ଟିଂ ବି କରିବେ ତାଙ୍କୁ ସେ ଖାଲି ଦରକାର। ତା ଭିତରେ ଲେବରର ମାନେ ଯିବେ, ସବୁ ଯିବେ, ସେଠି ରତ୍ନ ପଡ଼ିଥିବ, କାମ ହେଉଥିବ, ଏଇଟା ସମ୍ଭବ ନୁହେଁ। ଆଉ ଇଫେକ୍ଟିଭଲି ଯାହା ବି ତାଙ୍କର ସେ ଖୋଲିକି ପାଇ ସେମାନେ ଜାଣିପାରନ୍ତି। ଆମକୁ ଆଉ ଏକ୍ସପର୍ଟ ମାନେ ଆଣିବା ଦରକାର, ଆମକୁ ଆଉ ଟାଇମ୍ ଦରକାର। ମାନେ ଏତିକି ବି ଯଦି ଦରକାର, ମନ୍ଦିରକୁ ଯଦି ମାସେ ପାଇଁ ବନ୍ଦ ବି କରିବାକୁ ପଡ଼ିବ ଇଏ କାମ ପାଇଁ, ସେଇଟା ବି ନିଷ୍ପତ୍ତି ସରକାର ଆମର ପରିଚାଳନା କମିଟି ନିଅନ୍ତୁ, ଭକ୍ତମାନେ ବୁଝିବେ। ଆଜ୍ଞା, ମନ୍ଦିରର ପୁରା ଏକ୍ଜିଷ୍ଟେନ୍ସ, ପୁରା ଷ୍ଟେବିଲିଟି ଆମର ମେନ୍ ଦୌଳର, that is resting on that. ଯଦି ରତ୍ନଭଣ୍ଡାର ଅଣ୍ଡରଗ୍ରାଉଣ୍ଡ, ଆମେ ବାହାରେ ସିନା ଦେଖିଦେଉଛୁ କେଉଁଠୁ ପଥର ପଡ଼ିଲା, କେଉଁଠୁ କ୍ରାକ୍ ହେଲା, ତଳେ କ'ଣ ଅଛି ଆମେ ଜାଣିନୁ। ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ 45 ଇୟରରେ ଦେଖିବେ।
ଆଜ୍ଞା,
ଦେଖିକି ସେ କ'ଣ କାମ ହବ, ରେମିଡ଼ିଆଲ ଆଉ ଏକ୍ସପର୍ଟ ଡାକି ପାରନ୍ତି, କିଛି ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ହେଇପାରେ, ସେଥିପାଇଁ ଟାଇମ୍ ଲାଗିବ।
ତ ସେଇ ହିସାବରେ ଅଧିକ ମ୍ୟାନ୍ ପାୱାରର ବି ଆବଶ୍ୟକତା ରହିବ।
ଆପଣ 7 ଦିନରେ ଯଦି ହାଫ୍ ଫିନିଶ କାମ ବନ୍ଦ।
ଆଉ ଏସବୁ ଭିତରେ ସେବାୟତ ମାନଙ୍କର ଏଏସ୍ଆଇ ଉପରେ ଭରସା ପାଉନି, ତ ସମସ୍ତଙ୍କୁ ନେଇ କେମିତି କାମ ହବ?
ନିଶ୍ଚୟ ଆଜ୍ଞା, ଏଇ ଯେଉଁ ମ୍ୟୁଚୁଆଲ ମିଷ୍ଟ୍ରଷ୍ଟ ଆମର ଗତ 6 ବର୍ଷ ହେଲା, 2018ରୁ ଏଇ ଯାଏଁ ଖାଲି confusion, mistrust, distrust, confidence building measure ହେଇନି। କାଲି ବି ଯାହା ହେଇଛି ସେଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଥରେ ଲୋକଙ୍କ ମନରେ ଶଙ୍କା ଆଣିବା କଥା। ଗୋଟେ ଭଲ ଆଟମସ୍ଫିୟରରେ ଯେଉଁଥିରେ ଟ୍ରଷ୍ଟ ଡେଫିସିଟ୍ ନାହିଁ, ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରୁଛନ୍ତି। ଏବେ ଏତେ ବଡ଼ କମିଟି ହେଇଛି, ସେଥିରେ ଗଣ୍ଡଗୋଳ କ'ଣ, କିଏ କ'ଣ ଚୋରି କରି ନେଇଯିବ? ସମସ୍ତେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସରେ ସମସ୍ତେ ଦେଖନ୍ତୁ। ଗୋଟେ ବହୁତ ମାନେ ହାଇ ଲେଭେଲ ଟିମ୍ ଅଛି, କିନ୍ତୁ କାମଟା ଯଦି ଆରମ୍ଭ ହେବ, କାମ ସାରିକି ହିଁ ଫେର ଆପଣ ରତ୍ନଭଣ୍ଡାରକୁ ଫେର ସିଲ୍ ଲଗେଇବେ। ଆପଣ 8 ଦିନ 10 ଦିନ ପରେ ଲଗେଇଦେବେ, ଫେର ଖୋଲିବା ପାଇଁ ବର୍ଷେ ବର୍ଷେ ଲାଗିବ, ତାର କିଛି ମାନ୍ୟ ରହିବ ନାହିଁ, ବୁଝିଲେ? ଏଇଟା ଖାଲି ଗୋଟେ ଇଲେକ୍ଟ୍ରୋଲ ପ୍ରମିସ୍ ଥିଲା, ଆମେ ଖୋଲିବୁ, ଆମେ ଖୋଲିଦେଲୁ।
ତ ଆପଣଙ୍କ ମତରେ ଗୋଟେ ଷ୍ଟ୍ରଙ୍ଗ ସେଇଭଳି ଭାବରେ ସମୟ ନିଅନ୍ତୁ, କିନ୍ତୁ କାମ ଭଲ ଭାବରେ କରାଯାଉ, କାରଣ ଅଣ୍ଡରଗ୍ରାଉଣ୍ଡ ଯେହେତୁ ରହିଛି ଆଉ ପୁରା ମନ୍ଦିରର ବେସ୍ଟା ଆମେ କହିବାକୁ ଗଲେ ଆଜ୍ଞା ଫାଉଣ୍ଡେସନ ବୋଲି ଆମେ କହିପାରିବା, ତାକୁ କହିପାରିବା ଯେହେତୁ ରତ୍ନଭଣ୍ଡାର।
ଇଲେକ୍ଟ୍ରୋଲ ପ୍ରମିସ୍ ଖୋଲି ପୁରା ସେ ମାସେ ମାସେ ଲାଗୁ ପୁରା ପୁରା ଓ ୱାନ୍ସ ଆଣ୍ଡ ଫର୍ ଅଲ୍।
ତ ଆଜ୍ଞା, ନିହାତି ଭାବରେ ଆମେ ବିଶ୍ୱନାଥ ବାବୁଙ୍କ ପାଖକୁ ପୁଣି ଥରେ ଯିବା।
ହଁ।
ବିଶ୍ୱନାଥ ବାବୁ, ଯେଉଁ କଥା ଆପଣ ଯଦି ଶୁଣିଥିବେ, ଶ୍ରୀଯୁକ୍ତ ଧୀର ଯେମିତି କହୁଥିଲେ, ଅନିଲ ବାବୁ କହୁଥିଲେ ଯେ ଗୋଟେ ସମୟ ଦରକାର ଆଉ ସେଥିପାଇଁ ଭଲରେ ତାର ମରାମତି ହେବା ଦରକାର। ଯେଉଁ କାଠ ସିନ୍ଦୁକରେ ଅଳଙ୍କାର ଗୁଡ଼ିକ ରହିଛି, ରତ୍ନ ଗୁଡ଼ିକ ରହିଛି, ତାହା କେମିତି ରହିଛି, କ'ଣ ରହିଛି, ସେସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର। ତ ବାହାରେ ସିନା କାମ ହେଉଥିଲା, କିନ୍ତୁ ଭିତରେ ଯେତେବେଳେ କାମ ହେବ ତ କେମିତି ଆପଣମାନେ ତାକୁ ମ୍ୟାନେଜ କରିବେ?
ଦେଖନ୍ତୁ, ସମସ୍ତ ସେବାୟତ ବସିକି ତାର ଗୋଟେ ନିର୍ଯାସ ବାହାର କରିବେ, ଠାକୁରଙ୍କ ନୀତି କେମିତି ହେବ, ଦର୍ଶନ କେମିତି ହେବ ଏବଂ ମରାମତି କେମିତି ହେବ। ସେଇ ହିସାବରେ ଏଇଟା ଆଲୋଚନା ମାଧ୍ୟମରେ ହେଇପାରିବ। ପରିଚାଳନା କମିଟି, ଛତିଶା ନିଯୋଗ ଏବଂ ରାଜ୍ୟ ସରକାର ଏମାନେ ବସିକିରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ତାର ନିର୍ଯାସ ନିଶ୍ଚିତ ଭାବରେ ବାହାର କରିବେ, ଯାହାଦ୍ୱାରା ରତ୍ନ ଭଣ୍ଡାର ମରାମତି ହେବା ସହ ଯେଉଁ ରତ୍ନ ସବୁ ଅଛି ଜଗନ୍ନାଥଙ୍କର ତାହା ମଧ୍ୟ ଆଉ ଥରେ ଗଣତି ହେଇପାରିବ ଏବଂ ତାର ସୁରକ୍ଷା ମଧ୍ୟ ହେଇପାରିବ। ତେଣୁ ଆମେ ସମସ୍ତେ ଏଥିରେ ରାଜି ଅଛୁ, ସମସ୍ତେ ସେବାୟତ ମଧ୍ୟ ରାଜି ଅଛନ୍ତି।
ବିଶ୍ୱନାଥ ବାବୁ, ଟିକେ ଯଦି ପୂର୍ବ ଥର ଯେତେବେଳେ 40 ବର୍ଷ କି 44 ବର୍ଷ ପୂର୍ବରୁ ଯେତେବେଳେ ଖୋଲା ଯାଇଥିଲା ରତ୍ନଭଣ୍ଡାର, ଟିକେ ଯଦି ଆପଣଙ୍କର କିଛି ଆଇଡିଆ ଥିବ ଟିକେ ସେୟାର କରିପାରିବେ, ସେତେବେଳେ କେମିତି କ'ଣ କରାଯାଇଥିଲା?
ଦେଖନ୍ତୁ, ସେତେବେଳେ ଏତେ ରାଜନୀତି ନଥିଲା। ବର୍ତ୍ତମାନ ରାଜନୀତି ଯୋଗୁଁ ଏଇଟା ଖୋଲିପାରୁନି। ଏଇଟା କିଛି ଅସୁବିଧା ନାହିଁ, ଆଗରୁ ବାରମ୍ବାର ଖୋଲା ଯାଇ ପାରୁଥିଲା ଯେତେବେଳେ ଗୋଟେ କମିଟି ମାନେ କ୍ୟାବିନେଟ୍ ପାସ୍ କରୁଥିଲା ଏବଂ ଆବଶ୍ୟକତା ଥିଲା।
ନାଇଁ, ଯୋଉ ଆଜ୍ଞା ଯେତେବେଳେ ଖୋଲା ହଉଥିଲା କେମିତି କ'ଣ ଯାଞ୍ଚ କରାଯାଏ?
ନା, ଯେତେବେଳେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ପଡ଼େ ସେତେବେଳେ କ୍ୟାବିନେଟ୍ ଏହାକୁ ପାସ୍ କରେ। କ୍ୟାବିନେଟ୍ ପାସ୍ କଲା ପରେ ଆମର ରତ୍ନଭଣ୍ଡାର ଗୋଟେ କମିଟି ଅଛି, ସେ କମିଟି ଖୋଲିକିରି ତା ଭିତରକୁ ଯାଆନ୍ତି, ଯାଞ୍ଚ ମଧ୍ୟ କରନ୍ତି। ପୂର୍ବରୁ ମଧ୍ୟ ହେଇଛି, ସେଥିରେ କିଛି ଏଇଟା କିଛି ନୂଆ ଜିନିଷ ନୁହେଁ। ଏବଂ ଆମ ରେକର୍ଡ ଅଫ୍ ରାଇଟ୍ରେ ଅଛି ବି 3 ବର୍ଷରେ ଥରେ ପରିଚାଳନା କମିଟି ମାନେ ପାସ୍ କଲା ପରେ ଯେଉଁ ରତ୍ନଭଣ୍ଡାର ନେଇକି ଯେଉଁ କମିଟି ଅଛି ସେମାନେ ଯାଇକି ତାକୁ ତଦାରଖ କରିପାରିବେ, ଦେଖିପାରିବେ। ଏଥିରେ କୌଣସି ବିବାଦ ହିଁ ନାହିଁ।
ଏ ବିବାଦଟା ନୂଆକିରି ଗୋଟେ କ୍ରିଏଟ୍ କରାହେଇଛି ରାଜନୀତି ଭର୍ତ୍ତି କରିକିରି।
କିନ୍ତୁ ଭିନ୍ନ ଭିନ୍ନ କଥା ବିଶ୍ୱନାଥ ବାବୁ ଶୁଣିବାକୁ ମିଳେ ବହୁତ କଥା।
ଏତେ କୌଣସି ବିବାଦ ହିଁ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ
ରତ୍ନଭଣ୍ଡାରକୁ ନେଇ ରତ୍ନଭଣ୍ଡାରର ରହସ୍ୟ ବହୁତ ଶୁଣିବାକୁ ମିଳେ। ବାସ୍ତବତା କେତେ ଅଛି? ଯେଉଁମାନେ ଯାଆନ୍ତି ଯାଞ୍ଚ କରନ୍ତି, ବାସ୍ତବରେ ସେମିତି କିଛି ଥାଏ?
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଗୋଟେ ରହସ୍ୟମୟ ମନ୍ଦିର। ନିଶ୍ଚିନ୍ତ ଭାବରେ ତ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, କିନ୍ତୁ ଯେତେବେଳେ ଆମେ ମହାପ୍ରଭୁଙ୍କ କାମ କରିବାକୁ ଯାଉଛେ, ସେତେବେଳେ କୌଣସି ଶକ୍ତି ଆମକୁ ବାଧା ଦେଇପାରିବନି। ଆମେ ଯଦି ସତ୍ ମନରେ ଯିବା, ଆମର ଯଦି ଉଦ୍ଦେଶ୍ୟ ଭଲ ରହିବ, ତାହେଲେ ଜଗନ୍ନାଥ ମଧ୍ୟ ଆମକୁ ସହଯୋଗ କରିବେ, ସେଠି କୌଣସି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଉଦ୍ଦେଶ୍ୟ ଯଦି ମନ୍ଦ ରହିବ, ନିଶ୍ଚିତ ଆପଣଙ୍କୁ ବିଭିନ୍ନ ପ୍ରକାର ଭୟ ଦେଖାଯିବ।
ତ ନିଶ୍ଚିତ ଭାବରେ ଯୋଉ କଥା କହିଲେ, ପ୍ରଥମେ ଆଲୋଚନା କରାଯିବ କେମିତି ଠାକୁରଙ୍କ ନୀତିକାନ୍ତି ହେବ, ତା ସହିତ ମରାମତି ମଧ୍ୟ ହେବ, ତା ଉପରେ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଆପଣ ଭାବିବେ ମୋର ଏଇଆ ହେଇଯିବ, ସେଇଆ ହେଇଯିବ।
ଅନିଲ ବାବୁ, ଯୋଉ କଥା ଆପଣ ଯଦି କିଛି ପ୍ରତିକ୍ରିୟା ଶୁଣିଥିବେ, ଲୋକମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ଉତ୍କଣ୍ଠା ରହିଛି। ରତ୍ନ ଉପରେ କାହାର ଲୋଭ ନାହିଁ ଜଗନ୍ନାଥଙ୍କର, କିନ୍ତୁ ସମସ୍ତେ ଚାହାନ୍ତି ଯେ ଶୁଣି ଆସିଛନ୍ତି ବହୁତ ସୁନା ଅଛି ଜଗନ୍ନାଥଙ୍କର, ତ ସେ ଯୋଉ ମହଣ ମହଣ ସୁନା ରହିଛି, ସମସ୍ତେ ଚାହୁଁଛନ୍ତି କେତେ ଅଛି ଆମ ଠାକୁରଙ୍କ ପାଖରେ। ତ ଗୋଟିଏ ପଟେ ଯଦି ରତ୍ନଭଣ୍ଡାର ଯାଞ୍ଚ କଥା ଆସୁଛି, ଲୋକଙ୍କ ମନରେ ଏ ପ୍ରଶ୍ନ ବି ଆସୁଛି, ତ ସାର୍ବଜନୀନ ହେବା ଦରକାର କି ରତ୍ନଭଣ୍ଡାରରେ କେତେ ରତ୍ନ ଅଛି?
ବିଲକୁଲ ଆଜ୍ଞା, ଏଇଟା ଏବେ ମୁଁ ତ କହିବି ସାର୍ବଜନୀନ ମାନେ ଯେଉଁଟା 2018 କମିଟି ରିପୋର୍ଟ, ଯେଉଁ ଲେସର ରିପୋର୍ଟ, ମୁଁ ତ କହୁଛି ପରିଚାଳନା କମିଟିର ମିନିଟ୍ସ ବି ସାର୍ ତାକୁ ଏଇଟା କ'ଣ ଅଫିସିଆଲ ସିକ୍ରେଟ୍ ଅଛି ଯାହା ସେ କରୁଛନ୍ତି? ମୁଁ କହିଲି ଲାଇଭ୍ ଷ୍ଟ୍ରିମିଂ କାହିଁ କରୁନାହାନ୍ତି? ଲୋକଙ୍କ ମନରେ ଏତେ ଗୋଟେ କନଫ୍ୟୁଜନ୍ ଆଉ ଡାଉଟ୍ ହେଇଯାଇଛି ଗତ 7-8 ବର୍ଷରେ କି ସରକାରକୁ ପୁରା ଟ୍ରାନ୍ସପେରେଣ୍ଟ ଆସିବା କଥା। ଆପଣ ସେ ASI report ହଉ କି ଜଷ୍ଟିସ୍ ପଶାୟତ ରିପୋର୍ଟ ହଉ, ଯେଉଁ ରିପୋର୍ଟକୁ ଆପଣ ପବ୍ଲିକ ଡୋମେନରେ ଲଗେଇ ଦେଉନାହାନ୍ତି, ସବୁ ଲୋକ ଦେଖନ୍ତୁ। ଏବେ ବି ଯେଉଁ ଆପଣ ଇନଭେଣ୍ଟ୍ରି କରିବେ, ପୁରା ଲିଷ୍ଟ ଆପଣ ଇଣ୍ଟରନେଟ୍ରେ ଛାଡ଼ି ଦେଉନାହାନ୍ତି, କ'ଣଟା ହେଇଯିବ? କିଏ କ'ଣ ସେଠି ବସିକି ଚୋରି କରିଦେବ? ମୁଁ ଜାଣିପାରୁନି। ସେ ଏଇଟା ରହସ୍ୟ। ପରିଚାଳନା କମିଟିର ପ୍ରୋସିଡିଙ୍ଗସଟା କିଛି ଅଫିସିଆଲ ସିକ୍ରେଟ୍ ଆକ୍ଟରେ ନୁହେଁ ଆଜ୍ଞା, କିଛି ତାକୁ ନାହିଁ। ସେମାନେ କାହିଁ ତାକୁ ଓପେନ୍ କରୁନାହାନ୍ତି? କେଉଁ ମେମ୍ବର ଆସିକି ବାହାରେ କହୁଛି ମୁଁ ଏ କଥାଟା ଉଠେଇଥିଲି, ସେ ଶୁଣିଲେନି, କିଏ ଅଲଗା କଥା କହୁଛି, କିଏ ଆସିକି ବାହାରେ ଅଲଗା ଷ୍ଟେଟମେଣ୍ଟ ଦେଉଛି। ଆପଣ ତାକୁ ପାର୍ଲାମେଣ୍ଟ ପ୍ରୋସିଡିଂଟା ଲାଇଭ୍ ଇଏ ହେଇପାରୁଛି, ଆପଣ ସେ ପରିଚାଳନା କମିଟିର ଯେଉଁ ଫୁଲ୍ ମିଟିଂ ଥାଏ ଆପଣ ତାକୁ ବ୍ରଡକାଷ୍ଟ କରୁନାହାନ୍ତି, କ'ଣ ଅସୁବିଧା ହେବ ସେଠି? କ'ଣ ଏମିତିଆ ଡିସ୍କସନ୍? ଜଗନ୍ନାଥଙ୍କର ଆଜ୍ଞା ଓପେନ୍, ତାଙ୍କର ଏତେ ପୁରା ଓଡ଼ିଶା ସାରା ବିଶ୍ୱ ସାରା ତାଙ୍କ ଭକ୍ତ, ଛୁଡ଼ିଲେ ଆମର ଭଲ ବି, ଆମେ ବି ଜାଣିବୁ ସେଠି ସତରେ କ'ଣ କାମ ହେଉଛି। ଏବେ ଲୋକଙ୍କ ମନରେ ପୁରା ଡାଉଟ୍, ଏମାନେ ସିରିୟସ୍ ନାହାନ୍ତି, ତା ଭିତରେ କ'ଣ ଚୋରି ହେଇଯାଇଛି। ଏଇଥିପାଇଁ ସରକାର ହିଁ ଦାୟୀ ଏଇ ସବୁ ପାଇଁ। ସେମାନେ ସାଙ୍ଗେ ସାଙ୍ଗେ ଯେଉଁ ସେ 40 ବର୍ଷ ତଳ ଲିଷ୍ଟଟା ବାହାର କରିଦେଉନାହାନ୍ତି, ଇଏ ଥିଲା। ଏବେ ଯଦି ରତ୍ନଭଣ୍ଡାର ଖୋଲାଯିବ, ତାକୁ ତ 44 ବର୍ଷ ହେଲା କିଛି ନୂଆ ଜିନିଷ ତା ଭିତରେ ପଶିନି, ପୁରୁଣା ଜିନିଷ ଅଛି ନା ନାହିଁ ଗୋଟେ କ୍ରସ୍ ଚେକ୍ ହବ। ଆଉ ଥରେ ଇନଭେଣ୍ଟ୍ରି ବି ହବନି, ଆପଣ ପୁରୁଣା ତାଲିକା ନେବେ, ତାକୁ ଆପଣ ଚେକ୍ କରିବେ ସବୁ ଅଛି ନା ନାହିଁ, ଯଦି କିଛି ମିସିଂ ଅଛି ତାହେଲେ ଇସ୍ୟୁ।
ଆଜ୍ଞା।